ଚକୋଲେଟ ଭାବି ମୂଷାମରା ଔଷଧ ଖାଇଲେ 6 ଜଣ ଅଙ୍ଗନବାଡ଼ି ଶିଶୁ। ଢେଙ୍କାନାଳ ଜିଲ୍ଲା ବେଲଟିଗିରି ପଞ୍ଚାୟତ ଜଂଖିରା ଅଙ୍ଗନବାଡ଼ି କେନ୍ଦ୍ରରେ ଘଟିଛି ଏଭଳି ଘଟଣା। ଅଙ୍ଗନବାଡ଼ି କେନ୍ଦ୍ରର ଦିଦି ମୂଷା ମାରିବା ପାଇଁ ବଜାରରୁ ଔଷଧ କିଣି ଥୋଇଥିବା ବେଳେ 6 ଜଣ ଶିଶୁ ତାକୁ ଚକୋଲେଟ ଭାବି ଖାଇ ଦେଇଥିବା ସୂଚନା ମିଳିଛି। ମୂଷାମରା ଖାଇଥିବା 6 ଜଣ ଶିଶୁଙ୍କୁ ପ୍ରଥମେ ବେଲଟିଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅସୁସ୍ଥଙ୍କ ମଧ୍ୟରେ 4 ଜଣ ଝିଅ ଏବଂ 2 ଜଣ ପୁଅ ରହିଛନ୍ତି। ତେବେ ଚକୋଲେଟ ଭାବି ମୂଷା ମରା ଔଷଧକୁ ଖାଇ ଦେଇଛନ୍ତି 6 ଜଣ ଅଙ୍ଗନବାଡ଼ି ଶିଶୁ। ଢେଙ୍କାନାଳ ଜିଲ୍ଲା ବେଲଟିଗିରି ପଞ୍ଚାୟତ ଜଂଖିରା ଅଙ୍ଗନବାଡ଼ି କେନ୍ଦ୍ରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଅଙ୍ଗନବାଡ଼ି କେନ୍ଦ୍ରର ଦିଦି ମୂଷା ମାରିବା ପାଇଁ ବଜାରରୁ ଔଷଧ କିଣି ଥୋଇଥିଲେ, କିନ୍ତୁ 6 ଜଣ ଶିଶୁ ଏହାକୁ ଚକୋଲେଟ ଭାବି ଖାଇ ଦେଇଥିଲେ। ତେବେ ମୂଷାମରା ଖାଇଥିବା 6 ଜଣ ଶିଶୁଙ୍କୁ ପ୍ରଥମେ ବେଲଟିଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ପରେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଧିକ ଆଲୋଚନା କରିବା ଏନେଇ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ। ସତ୍ୟସ୍ୱରୂପ, ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି ଛାତ୍ରଛାତ୍ରୀ ମାନଙ୍କର? କୁନି କୁନି ପିଲାମାନେ ସେମାନେ ବିଷ ଖାଇଦେଇଛନ୍ତି, ମୂଷାମରା ଔଷଧ ଖାଇଦେଇଛନ୍ତି ଚକୋଲେଟ ଭାବି। କ'ଣ ରହିଥିଲା ସମସ୍ତ ସୂଚନା?
ଅଲୌକିକ, ଦେଖନ୍ତୁ, ଗୋଟେ କୋଉଠି ନା କୋଉଠି ଗୋଟେ ମଣିଷର ଯୋଉ ଦାୟିତ୍ୱ କଥା କୁହାଯାଏ, ଏଇଠି ସିଧା ସିଧି ପଦାକୁ ଆସିଛି। ଆଉ ସିଏ ବି ଛୋଟ ଛୁଆଙ୍କ ଉପରେ। ଛୋଟ ଛୁଆ ମାନେ ପାଠ ପଢିବା ପାଇଁ ଅଙ୍ଗନବାଡି କେନ୍ଦ୍ର ଯାଉଛନ୍ତି ଏବଂ ଅଙ୍ଗନବାଡିର ଦିଦି ଯିଏ, ସେ ମୂଷା ମରା ଔଷଧକୁ କିଣିକି ନେଇକି ତାଙ୍କ ବ୍ୟାଗରେ ରଖୁଛନ୍ତି ଏବଂ ବ୍ୟାଗରୁ ଛୋଟ ଛୁଆ ଆଣିକି ଚକୋଲେଟ ଭାବି ଖାଉଛନ୍ତି। ଇଏ କୋଉଠି ନା କୋଉଠି ଗୋଟେ ଅତି ବିପଦପୂର୍ଣ୍ଣ। 6 ଜଣ ଶିଶୁଙ୍କୁ, ସେଥିରୁ 4 ଜଣ ଝିଅ, 2 ଜଣ ପୁଅଙ୍କୁ ପ୍ରଥମେ ବେଲଟିଗିରି, ଛୋଟ ଛୋଟ ଛୁଆଙ୍କୁ ସବୁ 3.5 ବର୍ଷ ହବ, ପ୍ରଥମେ ତାଙ୍କୁ ବେଲଟିଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭର୍ତ୍ତି କରାହେଇଥିଲା, ପରେ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏବେ କିଛି ପିଲାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। ଯାହା ଅଙ୍ଗନବାଡି ଦିଦିଙ୍କ କଥା କହିବା କଥା ଯେ ଗୋଟିଏ ପିଲା ସେଥିରୁ କିଛି ଖାଇଥିଲା ଚକୋଲେଟ ଭାବିକି, ବାକି ତକ ପିଲା ଖାଇଛି ନା ନାହିଁ ସେ ଜାଣିନାହାନ୍ତି, କିନ୍ତୁ ଯେହେତୁ ଏକାଠି ସବୁ ଥିଲେ କାଳେ ଖାଇଥିବେ, ସେଥିପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଚେକ୍ କରାଯାଉଛି, ଯାଞ୍ଚ କରାଯାଉଛି। ଡାକ୍ତର ଅଛନ୍ତି, ତାଙ୍କ ପାଖରେ ଡାକ୍ତର ଅଛନ୍ତି। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ତାଙ୍କ ସେମାନଙ୍କର ଯୋଉ ଗୋଟେ ଦିଟା ପିଲା ଖାଇଥିଲେ ତାଙ୍କର ଚିକିତ୍ସା ଚାଲିଛି। କୋଉଠି ନା କୋଉଠି ଏଠି ଦେଖନ୍ତୁ କେଡେ ବଡ ଅଲୌକିକ ଘଟଣା ଆଜି ଘଟିଥାନ୍ତା ଯଦି ଛୋଟ ଛୁଆ ସମସ୍ତେ ଖାଇଥାନ୍ତେ ଏଇ ଜିନିଷ, ବା କଣ ରିଆକ୍ସନ ହବ ତାକୁ ଏପର୍ଯ୍ୟନ୍ତ ଜାଣିନାହିଁ, କିନ୍ତୁ ଏତେ ବଡ ବେଦାୟିତ୍ୱ ଘଟଣା ଆପଣ ଦେଖନ୍ତୁ କେଡେ ବଡ ଘଟଣା ଆଜି ଘଟିଥାନ୍ତା।
ନିଶ୍ଚିତ ଭାବେ ଗୋଟିଏ ବଡ଼ ଅଭାବନୀୟ ଘଟଣା ଘଟିଥାନ୍ତା, କିନ୍ତୁ ସ୍ୱଭାବଶତଃ ଠିକ୍ ଅଛି ସ୍ୱାସ୍ଥ୍ୟ ବୋଲି ଆମେ କହିପାରିବା। କିନ୍ତୁ ସତ୍ୟସ୍ୱରୂପ, ଏଠି ଅଙ୍ଗନବାଡ଼ି ଦିଦିଙ୍କର ଯେଉଁ କାର୍ଯ୍ୟଦକ୍ଷତା ରହିଛି, ଯେଉଁ ଦାୟିତ୍ୱବୋଧତା ରହିଛି, ତା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଅଲୌକିକ, ଦେଖନ୍ତୁ, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଯେତେବେଳେ ଗାର୍ଡିଆନ ମାନେ ବା ଗରିବ ଲୋକମାନେ ବା ଆମ ଭଳିଆ ଲୋକମାନେ ବା ଯେକୌଣସି ଲୋକ କୌଣସି ସ୍କୁଲକୁ ପାଠ ପଢିବା ପାଇଁ ଛୋଟ ଛୁଆକୁ ଛାଡୁଛି ବା ଅଙ୍ଗନବାଡିକି ଛାଡୁଛି, ସେ ଅଙ୍ଗନବାଡିର ସମ୍ପୂର୍ଣ୍ଣ ଦାୟିତ୍ୱ ରହିଛି ଯେ ଛୋଟ ଛୁଆ କେମିତି ଆସିବେ, ପାଠ ପଢିବେ ଏବଂ ସୁରୁଖୁରୁରେ ତାଙ୍କ ଘରକୁ ନେଇକି ଯିବେ। ଏ ସମ୍ପୂର୍ଣ୍ଣ ଦାୟିତ୍ୱ ପାଠ ପଢା ସମୟରେ ତାଙ୍କର ରହିବ। କିନ୍ତୁ ଦେଖନ୍ତୁ, ପାଠ ପଢା ଟାଇମରେ ଦିଦି କୁଆଡେ ଯାଉଛନ୍ତି ତାଙ୍କ ବ୍ୟାଗ ଥୋଇ ଯେ ଛୋଟ ଛୁଆମାନେ ଦିଦିଙ୍କ ବ୍ୟାଗ ଖୋଲି ତା ଭିତରୁ ମୂଷା ମରା ଆଣିକି ଖାଉଛନ୍ତି ଏବଂ ଚିକିତ୍ସିତ ଭାବେ ଢେଙ୍କାନାଳ ମେଡିକାଲକୁ ଆସୁଛନ୍ତି। ଦେଖନ୍ତୁ, ଯଦି କିଛିଟା
ସତ୍ୟସ୍ୱରୂପ, ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି, କିନ୍ତୁ ଏଠି ଅଙ୍ଗନବାଡ଼ି ଦିଦିଙ୍କର ଦାୟିତ୍ୱବୋଧତା ଉପରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କର ତମାମ ସୂଚନା ପାଇଁ।